ଦେଖିପାରୁଛନ୍ତି ଆପଣ ଟେଲିଭିଜନ ସ୍କ୍ରିନରେ ଯେଭଳି ଭାବରେ ଚାଲିଛି ଆମର ଆଲୋଚନା, ବାଜି କାହାର ବର୍ତ୍ତମାନ ଚାଲିଛି। ସପ୍ତମ ରାଉଣ୍ଡ ଗଣତି ଶେଷ ହୋଇଯାଇଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଗଣତିର ରେଜଲ୍ଟ ଯଦି କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଉଭୟ ସ୍ଥାନରେ ଲିଡ୍ କରୁଛି। ତେବେ କାହିଁକି ବିଜେଡି ଲିଡ୍ କରୁଛି, ତାର କୋଉଠି ନା କୋଉଠି ଆଲୋଚନା ପର୍ଯ୍ୟାଲୋଚନା ତ ଚାଲିଛି, ବିଜେଡି କରୁଛନ୍ତି, ବିଜେପି ମଧ୍ୟ କରୁଛନ୍ତି। ତେବେ ଆସିବାକୁ ଚାହିଁବି ବିଭୂତି ସାର୍ଙ୍କ ପାଖକୁ, କିଭଳି ଦେଖୁଛନ୍ତି ବିଜେଡି ବା ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଯେଉଁ ଆସ୍ଥା ସମର୍ଥନ ରହିଛି, ତାହା କୋଉଠି ନା କୋଉଠି ଭୋଟରେ କନଭର୍ଟ ହେଉଛି?
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲା ଓଡ଼ିଶା ରାଜନୀତିକି ସମସ୍ତେ ଅତି ପାଖରୁ ଦେଖୁଛେ। ସେଥିରୁ ଗୋଟିଏ କଥା ପ୍ରତୀତ ହେଉଛି, ଦୀର୍ଘଦିନ ରାଜନୀତିରେ କ୍ଷମତାରେ ଥିଲେ ମଧ୍ୟ, ସରକାରରେ ଥିଲେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଯଦିଓ ଭିନ୍ନ ମତ ବିଭିନ୍ନ ସମୟରେ ରହିଛି, କିନ୍ତୁ ଭୋଟଦାନ ପ୍ରକ୍ରିୟାରେ ତା ପ୍ରତିଫଳିତ ହେଉନାହିଁ। ତାର ଅନେକ କାରଣ ଅଛି। ବିଜୁ ଜନତା ଦଳ ଯେଉଁଦିନ ଗୋଟେ ନିର୍ବାଚନ ଶେଷ ହୁଏ,
ବଡ଼ ମୁଖ୍ୟ ପ୍ରସଙ୍ଗ, କାହିଁକି ବିକଳ୍ପ କିଛି ପାଉନାହାନ୍ତି ଜନତା ନା କଣ?
ମୁଁ କହିବି ସେ କଥା। ଯେଉଁଦିନ ଗୋଟେ ଭୋଟର ପ୍ରକ୍ରିୟା ଶେଷ ହେଇଯାଏ, ଏଇ ଉପନିର୍ବାଚନ ଶେଷ ହେଲା, ପରବର୍ତ୍ତୀ ସମୟରେ ପିପିଲିରେ ବାଇ ଇଲେକ୍ସନ ହେବ, ସେ କଥା ବିଜୁ ଜନତା ଦଳ ଚିନ୍ତା କରି ତା କାର୍ଯ୍ୟକ୍ରମ ଆରମ୍ଭ କରିବ। ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ଇଲେକ୍ସନ ହେବ, ପଞ୍ଚାୟତ ଇଲେକ୍ସନ ହେବ, ସେ କଥା ଚିନ୍ତା କରି ଆଜିଠାରୁ ପୁଣି ନିର୍ବାଚନ ପ୍ରକ୍ରିୟା ଭିତରକୁ ବିଜୁ ଜନତା ଦଳ ଚାଲିଯାଏ। ସେଇ ପରିମାଣରେ ଅନ୍ୟାନ୍ୟ ଦଳ ନିଜକୁ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ କରିପାରୁନାହାନ୍ତି। ଇଏ ଗୋଟିଏ ତାଙ୍କ ଭିତରେ କମି ରହୁଛି। ଦୁଇ ନମ୍ବର କଥା,
ଷ୍ଟ୍ରାଟେଜିକାଲି ମଧ୍ୟ ଆଗରେ ଅଛନ୍ତି।
ଦୁଇ ନମ୍ବର କଥା, ଯେହେତୁ ଏତେ ଦିନ ହେଲା କ୍ଷମତାରେ ଅଛନ୍ତି, ସେ ବହୁତ କମ୍ଫର୍ଟେବୁଲ ରହିଛନ୍ତି, ତାଙ୍କ ପାଖେ କଳବଳ କୌଶଳ ସମସ୍ତ କଥା ଅଛି, ଯାହାକୁ ପ୍ରୟୋଗ କରିବା ପାଇଁ ତାଙ୍କୁ ଅତି ସହଜ ହେଉଛି। ଏବଂ ତା ସହିତ ସାଙ୍ଗଠନିକ ଦକ୍ଷତା, ଏକକ ନେତୃତ୍ୱରେ ସମଗ୍ର ନେତା ବିଶ୍ୱାସ କରୁଥିବା, ତଳଠୁ ଉପର ପର୍ଯ୍ୟନ୍ତ ସବୁ ନେତା ଯାହାକୁ ଦେଖିବେ ଆପଣ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କଠାରୁ ନିଜର ଆସ୍ଥା ବିଶ୍ୱାସ ପ୍ରକଟ କରିଥାନ୍ତି, ଗୋଟିଏ ନେତାଙ୍କୁ ମାନନ୍ତି। କିନ୍ତୁ ଅନ୍ୟାନ୍ୟ ଦଳରେ ଦେଖାଯାଉଛି ବିଭିନ୍ନ ଗୋଷ୍ଠୀ କନ୍ଦଳ, ଦଳମାନଙ୍କ ନେତୃତ୍ୱମାନଙ୍କ ଭିତରେ ତାଳମେଳର ଅଭାବ, ଏସବୁ ମଧ୍ୟ ବିଭିନ୍ନ ସମୟରେ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରୁଛି, ଭୋଟରେ ପ୍ରତିଫଳନ ଯେଉଁ କଥା ହେବା କଥା ତାକୁ ବାଧା ସୃଷ୍ଟି କରୁଛି କରିବାରେ। ତା ସହିତ
ଯଦି ଦଳ ରହିଛି, ଗୋଷ୍ଠୀ ରହିଛି, ଗୋଷ୍ଠୀ କନ୍ଦଳ ତ ରହିବ, ଏମିତି କହିପାରିବାନି ଯେ ବିଜେଡିର ଗୋଷ୍ଠୀ କନ୍ଦଳ ନାହିଁ, ବିଜେଡିରେ ମଧ୍ୟ ଅଛି, ଯାହାର ଉଦାହରଣ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଲେ, ଯେତେବେଳେ ବିଜେଡି ସୁପ୍ରିମୋ ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ନିଲମ୍ବିତ ଘୋଷଣା କଲେ, ତାହା ମଧ୍ୟ କୋଉଠି ନା କୋଉଠି ଗୋଷ୍ଠୀ କନ୍ଦଳର କାମ ଠିକ ସେ କରିପାରିଲେ ନାହିଁ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଆଲିଗେସନ ଆସିଥିଲା।
ଜନତା ଦଳରେ
ଜୀବନ
ଦେଖନ୍ତୁ, ବିଜୁ ଜନତା ଦଳରେ ମଧ୍ୟ ଗୋଷ୍ଠୀ କନ୍ଦଳ ଅଛି। ରଘୁନାଥ ମହାନ୍ତି ମଧ୍ୟ ବାଲେଶ୍ୱରର ଗୋଟେ ଉଦାହରଣ ଥିଲେ, ତାଙ୍କୁ ମଧ୍ୟ ଦଳ ବାହାର କରିଥିଲା, ପୁଣି ଦଳ ଆପଣେଇଥିଲା, ଛାଡ଼ିଲେ।
ଦଳ
କିନ୍ତୁ ଦଳ ଯୋଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯାଉଛି, ଯେତେବେଳେ ଯିଏ ବିଦ୍ରୋହ କରୁଛି, ଯେତେବେଳେ ଯାହା ପ୍ରତି ଦଳ ଅସନ୍ତୋଷ ପ୍ରକାଶ କରୁଛି ବା ଦଳ ଠାରୁ ଯିଏ ଭିନ୍ନମତ ପୋଷଣ କରୁଛନ୍ତି, ଇମିଡିଏଟ୍ ଦଳ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଦଳର ସେଇ କାର୍ଯ୍ୟାନୁଷ୍ଠାନକୁ ଅନ୍ୟ ସମସ୍ତ ନେତା ଗ୍ରହଣ କରୁଛନ୍ତି, ତାକୁ ବିରୋଧ କରୁନାହାନ୍ତି। ତେଣୁ ଦଳ ଭିତରେ ଗୋଟେ ଭୟ ସଞ୍ଚାର ଅଛି ଯେ ଆମେ ନେତୃତ୍ୱକୁ ମାନିକିରି ହିଁ ଦଳ ଭିତରେ ରହିବାକୁ ପଡ଼ିବ। ଅନ୍ୟ ଦଳରେ ତା ନାହିଁ। ଅନ୍ୟ ଦଳରେ ଆପଣ କଂଗ୍ରେସ ତ ସବୁଠୁ ଭିନ୍ନ। କଂଗ୍ରେସରେ କେତେବେଳେ କିଏ କ'ଣ ମତ ପୋଷଣ କରନ୍ତି, କିଏ କ'ଣ ବୟାନବାଜି କରନ୍ତି, ତାକୁ କେତେବେଳେ ସମୀକ୍ଷା କରାଯାଏନି। ନିର୍ବାଚନ ଯେଭଳି ତାଙ୍କରି ପ୍ରତିନିଧିଟି ବସି କହିଗଲେ ଯେ ଆମେ 2019 ସାଧାରଣ ନିର୍ବାଚନର ସମୀକ୍ଷା ଅଦ୍ୟାବଧି କରିନୁ। ଗୋଟେ ଜାତୀୟ ଦଳ ନିର୍ବାଚନରେ ସମସ୍ତ ପ୍ରାର୍ଥୀ ଦେଉଛନ୍ତି 147ଟା ନିର୍ବାଚନ ମଣ୍ଡଳୀରେ, ତାର ଆତ୍ମସମୀକ୍ଷା କରିବା ନିହାତି ବାଞ୍ଛନୀୟ। ଯେଉଁପରି ସ୍ଥଳରେ ଏତେ ବଡ଼ ଦଳ ତାଙ୍କର ଆତ୍ମସମୀକ୍ଷା କରିନି, 2019 ମସିହାରୁ ଆମେ ଦେଢ଼ ବର୍ଷ ହେଲା ଏବେ ନିର୍ବାଚନ, ଆମ ଗତ ନିର୍ବାଚନ ଦେଢ଼ ବର୍ଷ ଅତିକ୍ରାନ୍ତ ହେଇସାରିଲାଣି, ଆ ଭିତରେ ସେମାନେ ଆତ୍ମସମୀକ୍ଷା କରିନାହାନ୍ତି କି ଆତ୍ମସମୀକ୍ଷା ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା। ଯଦି ନିର୍ବାଚନ ସମୟରେ କାହିଁକି ଆମର ମତଦାନ ଆମ ସପକ୍ଷରେ ଆସୁନାହିଁ, ତାର ଆତ୍ମସମୀକ୍ଷା ସମ୍ପୃକ୍ତ ଦଳ କରିବ ନାହିଁ, ତେବେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବ ଅନ୍ୟ ଗୋଟିଏ ନିର୍ବାଚନ ପାଇଁ ବା ନିଜର ସାଙ୍ଗଠନିକ ଦୃଢ଼ତାକୁ ପୁଣି ଏକାଠି କରିବା ପାଇଁ, ସାଙ୍ଗଠନିକ ପ୍ରକ୍ରିୟାକୁ ଜାରି ରଖିବା ପାଇଁ? ଆତ୍ମସମୀକ୍ଷା ଏବଂ ଆତ୍ମସମୀକ୍ଷା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ
ହୋଇଛି। ବିଜେଡି ବାଲେଶ୍ୱର ବିଜେଡିରେ ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି ସ୍ୱରୂପ ଦାସଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା।
ମନ୍ତ୍ରୀ ଯେଉଁ ଭର୍ଚୁଆଲ ରାଲି ଦିନ ଡିକ୍ଲେୟାର କରିଥିଲେ ବାଲେଶ୍ୱରର ଡେଭଲପମେଣ୍ଟର ଦାୟିତ୍ୱ ସେ ନିଜେ ନେବେ, ଡେଫିନେଟଲି ଲୋକମାନଙ୍କର ଆଶା ଭରସା ସେଥିରେ ଅଛି। ଏବଂ ଯେଉଁ ଜନମତ ଏବେ ଆପଣ ଦେଖିବା ପାଉଛନ୍ତି, ଟ୍ରେଣ୍ଡ ଦେଖିବା ପାଇଁ ପାଉଛନ୍ତି, ସେ ଟ୍ରେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ଲୋକ ରଖୁଛନ୍ତି, ସେଇ ଟ୍ରେଣ୍ଡ। ସର୍ବପ୍ରଥମେ କହିଛି ଯେ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ସେ ଫାର୍ଷ୍ଟ ରାଉଣ୍ଡରେ ଦେଖନ୍ତୁ, ଇନିସିଆଲ ରାଉଣ୍ଡରେ ଚାଲିଛି, ମୁଁ ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ସେ ଟ୍ରେଣ୍ଡ ରହିବ। ଲୋକ ଚାହୁଁଛନ୍ତି ଉନ୍ନତି, ଯେହେତୁ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଅଛି, ଲୋକ ଜାଣିଛନ୍ତି ଡେଭଲପମେଣ୍ଟ କାମ କିଏ କରିବ ଏବଂ ଭୋଟ ସେଇ ଫେଭର ଲୋକ ସୁଚିନ୍ତିତ ମତ ଦେଇଛନ୍ତି।
ତେବେ ଦେଖୁଥିଲେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, କୋଉଠି ନା କୋଉଠି ବିଜୟ ଦ୍ୱାର ଦେଶରେ ବୋଲି କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗଣତିର ରେଜଲ୍ଟ ଆମ ହାତରେ ଆସି ପହଞ୍ଚିଛି। ତେବେ ପବିତ୍ର ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ବିଭୂତି ସାର୍ କହୁଥିଲେ, ଗୋଷ୍ଠୀ କନ୍ଦଳ ସବୁ ଦଳରେ ରହୁଛି, କିନ୍ତୁ ଯେଭଳି ଭାବରେ ପ୍ରତିଫଳିତ ହେଉନାହିଁ ବିଜେଡିର, ଅନ୍ୟ ଦଳରେ ସେଇ ଗୋଷ୍ଠୀ କନ୍ଦଳର ଯାହା ସବୁ ଇସ୍ୟୁ ରହୁଛି ତାହା ପ୍ରତିଫଳିତ ହେଉଛି ଭୋଟିଂରେ, ଏକମତ କି?
ଗୋଷ୍ଠୀ କନ୍ଦଳ ଆମେ ଏଥିରେ ଏକମତ। ବିଜୁ ଜନତା ଦଳରେ ଗୋଷ୍ଠୀ କ'ଣ, ବିଜୁ ଜନତା ଦଳ ତ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ ରଖୁଥିବା ଦଳ ନୁହଁ, ସେ ତ ଏକ ବ୍ୟକ୍ତିର ଦଳ। ସେଠି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ବୋଲି ମୁଁ ଭାବେନି, ଗୋଟେ ପରିବାରର ଦଳ। ସେଠି ସମସ୍ତେ ଏକ ପ୍ରକାର ଚାକିରି କରିଥାନ୍ତି। ସେ ଚାକିରିର ଲୋଭ ମୋହରେ ତାଙ୍କ ଭିତରେ ଥିବା ଭୟକୁ ବି, ତାଙ୍କ ଭିତରେ ଥିବା ଆଶଙ୍କା ବା ଶଙ୍କାକୁ ସେ ପ୍ରକାଶ କରିବାରେ ବାଧକ ହୁଏ। ତେଣୁ ସେ ତାଙ୍କ ଭିତରେ ଥିବା ଉଚିତତାଟାକୁ ମଧ୍ୟ ସେ ପ୍ରକାଶ କରିପାରନ୍ତିନି। ମାଲିକ ଯାହା ନିର୍ଦ୍ଦେଶ କରନ୍ତି ସେ ଅନୁସାରେ ସେ କାମ କରନ୍ତି ଏବଂ ମାଲିକ ନିର୍ଦ୍ଦେଶ ମଧ୍ୟ ଦୁଇ ତିନି ଜଣ ଲୋକଙ୍କୁ କରନ୍ତି ଏବଂ ସେ ଦୁଇ ତିନି ଜଣଙ୍କ ଲୋକଙ୍କର ନିର୍ଦ୍ଦେଶରେ ମାଲିକକୁ ତ ଦର୍ଶନ କରିବା, ବିଜୁ ଜନତା ଦଳର 80 ଭାଗ ଲୋକ ବି ମାଲିକକୁ ଦର୍ଶନ କରିପାରନ୍ତି। ତେଣୁ ତାଙ୍କର ମାଲିକଙ୍କର କର୍ମଚାରୀମାନଙ୍କୁ ଦର୍ଶନ କରି ତାଙ୍କଠୁ ନିର୍ଦ୍ଦେଶ ଆଜ୍ଞାନାମା ପାଇକି ଯାଆନ୍ତି। ତାଙ୍କ ଭିତରେ ଯେ ପ୍ରତିକ୍ରିୟା ନାହିଁ ଏକଥା ନୁହଁ, ତାଙ୍କ ଭିତରେ ଯେ ରାଜନୈତିକ ଅଗ୍ରସରତା ବଢ଼ିବା ପାଇଁ ନାହିଁ ଏକଥା ବି ନୁହଁ, କିନ୍ତୁ କହିକି ସେ କଥାକୁ ସମ୍ଭାଳିବାର ତାକତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ନାହିଁ। ତେଣୁ ସେତେ କୁହନ୍ତି ନାହିଁ, ଯିଏ କୁହନ୍ତି ଆଉ ସେ ସାଙ୍ଗେ ସାଙ୍ଗେ ମରନ୍ତି। ସେ ଦୃଷ୍ଟିକୋଣରୁ ସେ ତାକୁ ଗୋଷ୍ଠୀ କନ୍ଦଳରେ ରୂପରେଖ ଦେଇପାରନ୍ତିନି। ଗୋଷ୍ଠୀ କନ୍ଦଳ କଥା କହିଲେ ଆମ ଦଳରେ ଆଦୌ ନାହିଁ। ଆମେ ଏକ ଶୃଙ୍ଖଳିତ ରାଜନୈତିକ ଦଳ ଏବଂ ଏଥିରେ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ ଏବଂ ଆମ ସବୁ ନେତାଙ୍କର ବାକ୍ ସ୍ୱାଧୀନତା ଅଛି ଏବଂ ତାଙ୍କର
ତେବେ ଏହାକୁ ଆମେ ବିଜୁ ଜନତା ଦଳର ମ୍ୟାନେଜମେଣ୍ଟ ଯୋଉ ପ୍ରକ୍ରିୟା ରହିଛି ତାକୁ ନେଇ ତାର ଦକ୍ଷତା ବୋଲି ମଧ୍ୟ କହିପାରିବା?
ଜଣେ ମ୍ୟାନେଜର ହେଇପାରିବ, କିନ୍ତୁ ଜଣେ ମାଲିକ ହବା ଅଲଗା କଥା ଅଛି। ମାଲିକ କିନ୍ତୁ ଗୁଡ ମ୍ୟାନେଜରକୁ ରଖିକି ନା ଏ କଥାଟାକୁ
ଆଜି ଭାରି ପଡ଼ିଛି ଜାତୀୟ ଦଳ ଉପରେ।
ନାଇଁ, ମୋଟେ ଇଏ ସିଏ କାହିଁ ଭାରି ପଡ଼ିବ, ଇଏ କଥାଟା ଠିକ ନୁହଁ। ସିଏ ଆକ୍ଚୁଆଲି ସ୍ଥାନ କାଳ ପାତ୍ର ଦେଖିକି ଏକୁ ମ୍ୟାନେଜ କରନ୍ତି ବିକାଶକୁ ଛାଡ଼ିକି, ଏ କଥା ସତ୍ୟ। ଏଠି ଲୋକର ବିକାଶ ହଉ ଚାହି ନ ହଉ, ନିର୍ବାଚନ ପୂର୍ବ ଦିନ ରାତିର ମ୍ୟାନେଜମେଣ୍ଟ କରେଇବା, ଏ ମ୍ୟାନେଜର ମାନଙ୍କୁ ଗୁଡ୍ ମ୍ୟାନେଜର ମାନଙ୍କୁ ସେ ରଖିଛନ୍ତି। ପୂର୍ବ ଦିନ ରାତିରେ ସେ ମ୍ୟାନେଜ କରେଇବା, 2 ଦିନ ପୂର୍ବରୁ ମ୍ୟାନେଜ କରେଇବା, 8 ଦିନ ପୂର୍ବରୁ କେଉଁ ଗ୍ରୁପ୍ ମ୍ୟାନେଜ କରିବ, ଏ କଥାରେ ବିଜୁ ଜନତା ଦଳ PhD କରିଛି, ସେଥିରେ କିଛି ଅସୁବିଧା ନାହିଁ।
ଓକେ, ତେବେ ଆସିବା ପାଇଁ ବିଭୂତି ସାର୍ଙ୍କ ପାଖରୁ, ଯେଭଳି ଭାବରେ ଦେଖୁଛନ୍ତି ଆଞ୍ଚଳିକ ଦଳ କୋଉଠି ନା କୋଉଠି ଲୋକଙ୍କ ଅତ୍ୟଧିକ ନିକଟତର ହୋଇପାରୁଛି, ଯେଉଁଥିପାଇଁ ରୁଟ୍ କଜ୍ ହେଉଛି ସେୟା ଗ୍ରାଉଣ୍ଡ ଲେଭେଲ ଅତ୍ୟଧିକ କାମ କରୁଛନ୍ତି ଆଞ୍ଚଳିକ ଦଳ, ସେଇଥିପାଇଁ ବିଶ୍ୱାସ ଆସ୍ଥା ଭାଜନ ହୋଇପାରୁଛି କି ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳ, ଯଦି ଆମେ ଇନ୍ କମ୍ପାରିଜନ ଆଣିବା?
ଜାତୀୟ ଦଳଙ୍କର ଏକ ସୁବିଧା ସ୍ଥିତିରେ, ଆଞ୍ଚଳିକ ଦଳମାନେ ଏକ ସୁବିଧା ସ୍ଥିତିରେ ଥାଆନ୍ତି, କାରଣ ସେ ତାଙ୍କ ଅଞ୍ଚଳର କଥା, ତାଙ୍କ ରାଜ୍ୟର କଥା କହିଥାନ୍ତି। ଯେତେବେଳେ କେନ୍ଦ୍ର ସମଗ୍ର ଦେଶର କଥା କହିଥାନ୍ତି, ସେତେବେଳେ ହୁଏତ ସେହି ସମୟରେ ବିଭିନ୍ନ ରାଜ୍ୟ କିଛି କିଛି ମାତ୍ରାରେ ପ୍ରଭାବିତ ହେଇଥାନ୍ତି ସେଇ ନିଷ୍ପତ୍ତି ଦ୍ୱାରା, ଏବଂ ସେଠି ଗୋଟେ ଅନକମ୍ଫର୍ଟେବୁଲ ପୋଜିସନରେ ରହିଯାଆନ୍ତି ଜାତୀୟ ଦଳର ନେତୃତ୍ୱମାନେ ସମ୍ପ୍ରତି ଯେଉଁ ଆଞ୍ଚଳିକ ସ୍ତରରେ। କିନ୍ତୁ ସେ ପ୍ରସଙ୍ଗଟି ନଥାଏ ଆଞ୍ଚଳିକ ଦଳ ପାଖରେ। ଏ ଦୃଷ୍ଟିରୁ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏକ କମ୍ଫର୍ଟେବୁଲ ପୋଜିସନ ଅଛି। ନିଜ ନିଷ୍ପତ୍ତିକୁ ଏ ଅଞ୍ଚଳର ସ୍ୱାର୍ଥ ପାଇଁ କହିବା, ତାକୁ କରିବା, ତାକୁ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାରେ ଏକ କମ୍ଫର୍ଟେବୁଲ ପୋଜିସନ ଅଛି। ତା ଛଡ଼ା ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ବିଜୁ ଜନତା ଦଳର ନେତୃତ୍ୱ ଏବଂ ତାଙ୍କ ପ୍ରତି ଥିବା ଅନ୍ୟମାନଙ୍କର ସେଇ ଦଳର ଯେଉଁ ଭକ୍ତି ହେଉ, ଯାହା ଆପଣ କହିପାରନ୍ତି, ସେ ଭୟରୁ ହେଉ, ଯାହା ବି ହେଉ, କିନ୍ତୁ ଏକ ଶୃଙ୍ଖଳା ସେ ଦଳକୁ ଅଧିକ ଦୃଢ଼ୀଭୂତ କରିପାରିଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଥିବା ଶୃଙ୍ଖଳିତ ଭାବ ତାଙ୍କ ଦଳକୁ ଅଧିକ ଦୃଢ଼ତା ଦେଇଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ସେହି ପରିମାଣର ଅନ୍ୟ ଦଳରେ ସେହି ଶୃଙ୍ଖଳା ନାହିଁ ବୋଲି ସେ ଦଳ ଆଜି ବିଜୁ ଜନତା ଦଳକୁ ପରାହତ କରିବାରେ କଠିନ ହେଉଛି, ଏକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା। ତା ଛଡ଼ା ଆମେ ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରସଙ୍ଗ ଅଛି। ମୁଁ ବନ୍ଧୁ ଏଠି ମନୋଜ ବାବୁ ମୋର ଜଣେ ବନ୍ଧୁ, ସେ କଂଗ୍ରେସର ପ୍ରତିନିଧି ଥିଲେ, ସେ ଯାଇ ଉଠି ସାରିଲେ ପ୍ୟାନେଲରୁ। ମୁଁ ନଥିଲେ ବି କଂଗ୍ରେସ ସମ୍ପର୍କରେ କହିବାକୁ ଚାହିଁବି। ଛତିଶଗଡ଼ରେ ଏକଦା, ଆନ୍ଧ୍ରରେ ଏକଦା YSR Reddy ଆସିଲେ ମୁଖ୍ୟମନ୍ତ୍ରୀ ହେଇକରି, ତାଙ୍କ ପାଖରେ ଅର୍ଥବଳ ନଥିଲା, କିନ୍ତୁ ସେ 2 ବର୍ଷ ଆଗରୁ ନିଷ୍ପତ୍ତି ନେଲେ, ମୁଁ ସାରା ପ୍ରଦେଶକୁ ଗସ୍ତ କରିବି, ଯେଉଁଠି ରାତି ହେବ ସେ ସ୍କୁଲରେ ଶୋଇବି, ଯେଉଁଠି କ୍ଲବ୍ ପାଇବି ଶୋଇବି, ଯେଉଁଠି ସ୍କୁଲ ପାଇବି ଶୋଇବି, ସେଇଠି ଯାହା ସେମାନେ ରୋଷେଇ କରିବେ ତାଙ୍କରି ସାଙ୍ଗରେ ପତ୍ର ପକାଇ ଖାଇବି, ଲୋକମାନଙ୍କର ସ୍ଥାନୀୟ ଅସୁବିଧାକୁ ବୁଝିବି, ସ୍ଥାନୀୟ ଅସୁବିଧା ସମାଧାନର ମାର୍ଗ ବତେଇବି, ତାଙ୍କୁ ସାଙ୍ଗରେ ନେବାକୁ ଚେଷ୍ଟା କରିବି। ଏବଂ 2 ବର୍ଷ ପରେ ସଫଳ ହେଲେ ଆନ୍ଧ୍ରପ୍ରଦେଶରେ ସେ ମୁଖ୍ୟମନ୍ତ୍ରୀ ହେଲେ। ପରବର୍ତ୍ତୀ ସମୟରେ ତାଙ୍କର ଏକ ଦୁର୍ଘଟଣାର ଶିକାର ହେଲେ ଏବଂ ପୁଅ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଅର୍ଥ ବଳ, ବାହୁବଳ ସବୁବେଳେ ଜଣକୁ କ୍ଷମତାସୀନ କରାଏ, ଏ କଥା ମଧ୍ୟ ଠିକ୍ ନୁହେଁ। ଆମେ ଯଦି ସେଇ ପରିମାଣରେ ଓଡ଼ିଶାରେ ମଧ୍ୟ ଅନେକ କଥା ଜନସାଧାରଣଙ୍କ ମଧ୍ୟରେ ଏକ ଅଲଗା ଦୃଷ୍ଟିକୋଣ ତିଆରି ହେଇସାରିଛି, ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ଯଦି ଆମେ ଠିକ୍ ସେ ବିଭିନ୍ନ ଦଳ ଯେଉଁ ଅପୋଜିସନ୍ ପାର୍ଟି ଗ୍ରହଣ କରି ତାକୁ ସ୍ଥାନୀୟ ସମସ୍ୟାକୁ କିଭଳି ଭାବରେ ସେଇ ସମସ୍ୟା ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତେ ଏବଂ ସମସ୍ୟାର ସମାଧାନର ମାର୍ଗ ଆମେ ହିଁ ବିଶ୍ୱାସ ଦେଇପାରନ୍ତେ ଯେ ଆମେ ହିଁ ଆସିଲେ ଏ ସମସ୍ୟାର ସମାଧାନ କରିପାରିବୁ, ବିଶ୍ୱାସ ଭାଜନ ହେଇପାରନ୍ତେ, ତେବେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ମତ ତାଙ୍କ ପ୍ରତି ଢଳନ୍ତା। କିନ୍ତୁ କେଉଁଠି ନା କେଉଁଠି ଏ ଦୁର୍ବଳତା, ଏ ଦୋଷ ଓଡ଼ିଶାର ବିରୋଧୀ ଦଳଙ୍କ ପାଖରେ ରହୁଛି, ଯେଉଁଥିପାଇଁ ମତ ପେଟିରେ ଜନସାଧାରଣଙ୍କ ମତ ସେଇ ସପକ୍ଷରେ ଆସିବାରେ ଅସଫଳ ହେଉଛି।
ଓକେ, ଯଦି ଆମେ ଦେଖିବା କୋଉଠି ନା କୋଉଠି ବିଜେଡିର ଯାହା ବି ରହିଛି ତାର ପଲିସି ହଉ କିମ୍ବା ମ୍ୟାନେଜମେଣ୍ଟ, ସବୁଥିରେ ସେ ଦକ୍ଷ ବୋଲି ନିଜକୁ ପ୍ରମାଣିତ ମଧ୍ୟ କରିଛି। ଆଉ କେତେବେଳେ କେଉଁ କାର୍ଡ ଖେଳାଯାଏ ତାଠୁ ନିହାତି ଭାବରେ ବିଜେଡିରୁ ଅଧିକ କେହି ଜାଣିନାହାନ୍ତି ବୋଲି କୋଉଠି ନା କୋଉଠି ଆମେ ସମସ୍ତେ ଏକମତ ମଧ୍ୟ ହେବା। କିନ୍ତୁ ଯେତେବେଳେ ବିଜେଡି ସବୁବେଳେ ମହିଳାଙ୍କୁ ଇମ୍ପୋର୍ଟାନ୍ସ ମଧ୍ୟ ଦେଇଥାଏ, ଆଉ ଯେତେବେଳେ ସଦର କ୍ୟାଣ୍ଡିଡେଟ୍ ଭାବରେ ଯେତେବେଳେ କଂଗ୍ରେସ ଯେତେବେଳେ ତାର ମହିଳା କାର୍ଡ ଖେଳିଲା, ଯେତେବେଳେ ମମତା କୁଣ୍ଡୁକୁ ଯେତେବେଳେ ପ୍ରାର୍ଥୀ କରିଲା, ସେତେବେଳେ ମମତା କୁଣ୍ଡୁ ନିଜେ ଏକ ପ୍ରତିକ୍ରିୟା ମଧ୍ୟ କହିଲେ ଫେୟାର ପଲିଟିକ୍ସ ହୋଇନି। କାହିଁକି ସେ କଥା କହିଲେ?
ଗୋଟେ ସମୟରେ କଂଗ୍ରେସ ଦଳ ମଧ୍ୟ ସଂଖ୍ୟାଲଘୁ ଏବଂ ଜନଜାତି ହରିଜନମାନଙ୍କୁ ତାଙ୍କ ଭୋଟ ବ୍ୟାଙ୍କ ବୋଲି ରଖିଥିଲା ଏବଂ ସେଇ ପ୍ରକାର ମଧ୍ୟ ଆମେ ଦେଖିଛେ ବିଭିନ୍ନ ସମୟରେ ତାଙ୍କ ବିଶ୍ୱାସ।
ସେ ନିଜେ ଯେତେବେଳେ କହୁଛନ୍ତି ଫେୟାର ପଲିଟିକ୍ସ ହେଉନାହିଁ, ଆଉ କୋଉଠି ନା କୋଉଠି ସେ ନିଜେ ସେତିକି ଡିପ୍ରେସ ଫିଲ୍ କରିଥିବେ, ତାପରେ ପ୍ରତିକ୍ରିୟା ରଖିଥିବେ।
କିଏ କହିଲେ?
ମମତା କୁଣ୍ଡୁ ଯେତେବେଳେ କହିଲେ ଯେ ଫେୟାର ପଲିଟିକ୍ସ ହୋଇନି।
ନା, ସିଏ ସ୍ଥାନୀୟ ସ୍ତରରେ ନିର୍ବାଚନ ଲଢୁଥିଲେ, ସେ କୋଉଠି ଅନୁଭବ କରିପାରିଥାନ୍ତି ଯେ ଏ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ତାଙ୍କର ହାତକଣ୍ଡା ଗ୍ରହଣ କରିପାରିଥାନ୍ତି, କ'ଣ କରିଥାଇ ପାରନ୍ତି, ସିଏ ଅଲଗା କଥା। ସେଠି ନିଜର ଦୋଷ, ଯଦି ସିଏ ଗୋଟେ କମ୍ଫର୍ଟେବୁଲ 25, 30 ହଜାର, 40 ହଜାର ଭୋଟ ନିଜେ ଆପଣ ହାତେଇ ପାରିଥାନ୍ତେ, ତାପରେ ଅଭିଯୋଗ କଲେ ଯେ ମୁଁ ଏ ମାର୍ଜିନ୍ କମିଗଲା, ମୋତେ ଏମିତି ଏଇ ପ୍ରକାର ଅସୁବିଧାରେ ପଡ଼ିଲି ବା ମୋ ଦଳରୁ ପ୍ରପର ସମର୍ଥନ ମିଳିଲା ନାହିଁ କି ପ୍ରତିପକ୍ଷ ଦଳଙ୍କର ରଣ କୌଶଳ ବା ତାଙ୍କର କଳ ବଳ କୌଶଳ ସେ ପ୍ରୟୋଗ କଲେ, ତାହେଲେ ହୁଏତ ଆକୁ ଆମେ ଗ୍ରହଣ କରିପାରିଥାନ୍ତେ। କିନ୍ତୁ ସେ ଯେଉଁ ଭୋଟ ପାଉଛନ୍ତି ଅତି ନଗଣ୍ୟ ଭୋଟ, ସେଇ ଭୋଟକୁ ନେଇ ତାଙ୍କ ପ୍ରତିକ୍ରିୟା ଉପରେ ଅଧିକ ଆଲୋଚନା କରିବାର କିଛି ସ୍କୋପ୍ ନାହିଁ। ଆମେ ଏଠି ଆଲୋଚନା କରୁଥାଇ ଯେଉଁ ଭୋଟ ବ୍ୟାଙ୍କ କଥା କହୁଛନ୍ତି ଆପଣ, ଭୋଟ ବ୍ୟାଙ୍କ, ମହିଳା ଭୋଟ ବ୍ୟାଙ୍କ କଥା ଆପଣ ବିଶେଷ କରି ଆଲୋଚନା କଲେ, ବିଜୁ ଜନତା ଦଳ ମହିଳା, ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ ଚାହାନ୍ତି ତାଙ୍କର ଏକ ପୁଞ୍ଜି ଭୋଟ କରିବା, ଭୋଟର ପୁଞ୍ଜି କରିବା ପାଇଁ। ସେ ବିଜେପି ଦଳ ମଧ୍ୟ ଜାତୀୟ ସ୍ତରରେ ଆମେ ଜାଣିଛନ୍ତି ଉଚ୍ଚ ଜାତିକୁ ନେଇ, ଉଚ୍ଚ ବର୍ଣ୍ଣକୁ ନେଇ ଗୋଟେ ତାଙ୍କ ଭିତରେ ଧାରଣା ଅଛି ସମଗ୍ର ଭାରତବର୍ଷରେ ଯେ ସେମାନେ ସେଇ ଉଚ୍ଚ ବର୍ଣ୍ଣକୁ ନିଜର ଭୋଟ ପୁଞ୍ଜି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଗୋଟିଏ ସମୟରେ ଇନ୍ଦିରା ଗାନ୍ଧୀଙ୍କ ଅମଳ ପରଠାରୁ ମଧ୍ୟ ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି ଯେ ସଂଖ୍ୟାଲଘୁ ହରିଜନ ଏବଂ ଜନଜାତିକୁ ନେଇ ଗୋଟେ ଭୋଟ ପୁଞ୍ଜି କରିବା ପାଇଁ। ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ଆଞ୍ଚଳିକ ସ୍ତରରେ ମହିଳାମାନଙ୍କୁ ନେଇ ଗୋଟେ ଭୋଟ ପୁଞ୍ଜି କରିବା ପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ ହେଇଛି। ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନରେ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ଇଭିନ୍ ଆମେ ତାର ପ୍ରମାଣ ମଧ୍ୟ ପାଇଛେ। ଗତଥରକ ନିର୍ବାଚନରେ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିପୁଳ ଭୋଟରେ ବିଜୟୀ ଆସିଲା ପରେ ତାଙ୍କର ଯେତେବେଳେ ଶପଥ ଗ୍ରହଣ ଉତ୍ସବକୁ ସେ SHG ଗ୍ରୁପମାନଙ୍କୁ ନିମନ୍ତ୍ରଣ କରିଥିଲେ, 5000 ଉର୍ଦ୍ଧ୍ୱ ମହିଳାଙ୍କୁ 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ କରାଗଲା, ସେ ସ୍ଥାନକୁ ଅଣାଗଲା ତାଙ୍କୁ ସେ ଶପଥ ଗ୍ରହଣ ଉତ୍ସବରେ ଭାଗ ନେବା ପାଇଁ। ଏଇଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ କେତେ ଗୁରୁତ୍ୱ ଦିଅନ୍ତି ମହିଳା ଭୋଟରଙ୍କୁ ଏବଂ ମହିଳା ଭୋଟରମାନେ କିଭଳି ଭାବରେ ବିଜୁ ଜନତା ଦଳ ପଛରେ ଏକ ସ୍ତମ୍ଭ ଭଳି ଠିଆ ହୋଇଛନ୍ତି। ଏଥିରେ କିଛି ଭୁଲ ନାହିଁ। ସେମାନେ ରାଜନୈତିକ ଦଳ, ତାଙ୍କର ପୁଞ୍ଜି ତିଆରି କରିବା, ଭୋଟ ପୁଞ୍ଜି ତିଆରି କରିବା ତାଙ୍କର ଧର୍ମ, ସେ କରୁଛନ୍ତି। କିନ୍ତୁ ଅନ୍ୟ ପ୍ରତିପକ୍ଷ ଦଳ କିଭଳି ଭାବରେ ସେଇ ଦଳଠାରୁ ମୁହଁ ଫେରାଇବା ପାଇଁ ତାଙ୍କୁ ଆକୃଷ୍ଟ କରିପାରିବେ, ସେଭଳି କ୍ରିୟାକଳାପ ଏବଂ ତାକୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି।
ଓକେ, ତେବେ କିଭଳି ଦେଖୁଛନ୍ତି ପବିତ୍ର ସାର୍, ବିଜେପି କୋଉଠି ନା କୋଉଠି ଫେୟାର ଗେମ୍ ଖେଳିଛି ବୋଲି କହିପାରିବେ? ଏଇ ଯୋଉ ଉପନିର୍ବାଚନ ଦୁଇଟି ଆସନ ପାଇଁ ଚାଲିଥିଲା, କୋଉଠି ନା କୋଉଠି ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ କୋଉଠି ନା କୋଉଠି ବିଜେଡି ଯଦି ନବୀନ ପଟ୍ଟନାୟକଙ୍କୁ ସାମ୍ନାରେ ରଖୁଛି, ବିଜେପି କୋଉଠି ନା କୋଉଠି ମୋଦି ମ୍ୟାଜିକକୁ ମଧ୍ୟ ଆପଣଙ୍କୁ ଥିବାର ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାକୁ ସାଂଗଠନିକ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଯାଇଛି, ସେଇ ଆଧାରରେ ଆମେ ଭୋଟ ଭିକ୍ଷା ମଧ୍ୟ କରିଛୁ, ଲୋକଙ୍କ ସମର୍ଥନ ଜୁଟାଇବାକୁ ମଧ୍ୟ ଲାଗିଛୁ। ଏହା କେତେ ଦୂର ବାସ୍ତବତାରେ ପ୍ରତିଫଳିତ ହୋଇଛି ଲାଗୁଛି ଆପଣଙ୍କୁ?
ଏ କଥା ପୁରା ମାତ୍ରାରେ ସତ୍ୟ। ଆମେ ପ୍ରଧାନମନ୍ତ୍ରୀଜୀଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଇବା ଏବଂ ତାଙ୍କ ପାଖରେ ପହଞ୍ଚାଇବାରେ ଆଧାର ବନେଇ ସଂଗଠନକୁ ତିଆରି କରିବା ସହ ଏ ଭୋଟ ଭିକ୍ଷା ଆମେ କରିଛୁ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଯେଉଁ କଥାକୁ ନେଇକି ଏଠି ଆଜି ଚର୍ଚ୍ଚା ହେଉଛି ଯେ ମୁଁ ଥରେ ମୋ ପିଲାବେଳେ ମୁଁ ଦେଖିଥିଲି ଗୋଟେ ଯାତ୍ରା ପାର୍ଟିରେ ଥରେ ଯାତ୍ରା ହେଉଥିଲା, ଯେଉଁ ବିଭୂତି ଭାଇ କହୁଥିଲେ ମୁଁ ସେ କଥାକୁ ଶୁଣୁଥିଲି ଏବଂ ଅନ୍ୟମାନେ ବି ଏ କଥାକୁ ଚର୍ଚ୍ଚାକୁ ଆଣୁଛନ୍ତି ଯେ जो जीता वो सिकंदर, वो ସଫଳ वो हो गया, वो ये ପୁରା ବିକଶିତ ହେଇଗଲା, ମାନେ ଚୋରି କର ପଛିକା ଯେମିତି କର, ଆଉ ତୁ ଜଣେ ସଫଳ ମଣିଷ ହେଲୁ କାରଣ ତୁ ପାସ୍ କରିଯାଇଛୁ। କପି କରି ପାସ୍ କରିବାରେ ଓଡ଼ିଶାରେ ନମୁନା ଏବେ ଆମର ବିଭୂତି ଭାଇ କହୁଥିଲେ ଯେ ଏଠି ଜାତି ନାଁରେ ଭୋଟ, ଏଇ ଭାରତବର୍ଷରେ ଆକ୍ଚୁଆଲି ସ୍ୱାଧୀନ ଭାରତବର୍ଷରେ ଜାତି ନାଁରେ ଭୋଟ ଯେଉଁ କଥା ସେ କହୁଥିଲେ, ସଂଖ୍ୟାଲଘୁ ଏବଂ ଜନଜାତି ଏବଂ ଦଳିତ ବର୍ଗର ଲୋକମାନଙ୍କୁ ନେଇକି ଏଠି ଗୋଟେ ଜାତି ନାଁରେ ଭୋଟ ଗୋଟେ ଏଷ୍ଟାବ୍ଲିଶ ହେଉଥିଲା, ଯେଉଁ କଥାକୁ ପରେ ପରେ ଜାତୀୟତାବାଦରେ ତା ବିଲୋପ ଘଟିଛି। ନିଶ୍ଚିତ ଭାବରେ 14 ମସିହା ପରେ ପରେ ଜାତୀୟତାବାଦରେ ସେ ଜାତିବାଦ ବିଲୋପ ହେବାକୁ ଯାଉଥିଲା ବେଳେ ଏବଂ ଏ କଥାକୁ ମଧ୍ୟ ପ୍ରତିଫଳନ କରିକି ସେଇଟାକୁ ପୁନର୍ଜୀବିତ କରିବା ପାଇଁ ଉଦ୍ୟମ କରିଥିଲା ବିହାରରେ ମାନେ କଂଗ୍ରେସ ଏବଂ ଲାଲୁ ବାବୁଙ୍କର ପୁଅ ଏ କଥାକୁ ନେଇ ଉଜ୍ଜୀବିତ କରୁଥିଲେ। ତାର ପରିଣତି ମଧ୍ୟ ଆଜି ଦେଖାଦେଇଛି। ଆଜି ଲୋକ ଜାତିବାଦ ନାଁରେ ଏତେ ଖାସ ବିଶ୍ୱାସରେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଏକଥା ଜାତିବାଦର ବିଲୋପ ଘଟିଛି। ଯେଉଁ କଥା ଓଡ଼ିଶାରେ ମହିଳା ଭୋଟରଙ୍କ କଥା କହୁଥିଲେ, ଏକଥା ମାଆମାନଙ୍କୁ ସମ୍ମାନ ଦେବାରେ, ମାତୃଜାତିକୁ ସାମ୍ନାରେ ଆଣିବାରେ ଇଏ କଥାକୁ ପ୍ରଥମେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଜୀ ଏ କଥାକୁ ଆରମ୍ଭ କଲେ। ଏ କଥାକୁ ଶିଖିଥିଲା ବିଜୁ ଜନତା ଦଳ। ସେ କଥାକୁ ଆଧାର ବନେଇ ଏମିତି ହାତରୁ କଙ୍କଣ ଦେଇ କିଣିଲି ଦାସୀ, ସିଏ ହେଲା ରାଜଜେମା ମୁଁ ହେଲି ପୋଇଲି, ଏ କଥାକୁ କଙ୍କଣକୁ ବିକି ବିଜୁ ଜନତା ଦଳ ମାଆମାନଙ୍କୁ ଭୂତେଇ ଆଜି SHG ନାଁରେ ଏଇ ଯେଉଁ କଥା ବିଭୂତି ଭାଇ କହୁଥିଲେ 19 ମସିହାରେ ତାଙ୍କ ଶପଥ ପାଠ ଏକଦମ ବାସ୍ତବ ସତ। SHG ମହିଳାମାନଙ୍କୁ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା, ପାଣ୍ଡିଆନ ମହୋଦୟଙ୍କର ସ୍ତ୍ରୀଙ୍କ ଦ୍ୱାରା ଏ କଥାକୁ ସହାୟତା କରି ଫେୟାର କରି ଭୋଟ ପିଛା 2000 3000 ବାଣ୍ଟିକି ସଫଳ ହେଇକି 19 ମସିହାରେ ନିର୍ବାଚନକୁ ଆସିଲା, ଆଉ ତାଙ୍କୁ ଶ୍ରେୟ ଦେଲେ।
ମୋର ପ୍ରଶ୍ନ ଥିଲା ପବିତ୍ର ବାବୁ, ଗ୍ରାଉଣ୍ଡ ଲେଭେଲରେ ବିଜେପିର ଫେୟାର ଗେମ୍ କିଭଳି ଥିଲା?
ନାଇଁ, ଆମର ଗ୍ରାଉଣ୍ଡ ଲେଭେଲରେ ପୁରା ଫେୟାର ଥିଲା। ଆମେ ଆମର ଦଳର ନୀତି ଆଦର୍ଶ ବୈଚାରିକ ପୃଷ୍ଠଭୂମିକୁ ରଖିବା ସଙ୍ଗରେ
ତାରି ଆଧାରରେ ହିଁ ଲୋକଙ୍କ ସମର୍ଥନ ଜୁଟଉଛି ଦଳ, ଆଉ ସେଇ ଅନୁସାରେ ପ୍ରତିଫଳନ ମଧ୍ୟ ବାହାରୁଛି କାଉଣ୍ଟିଂରେ ଯାହା ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଆମର ସାଙ୍ଗରେ ମୁଁ ସେଇ କଥା କହୁଥିଲି, ତାକୁ ବ୍ରେକ୍ ଦେବା ପାଇଁ ଅନେକ ସମୟରେ ତପସ୍ୟାରେ ବାଧା ଦେବା ପାଇଁ ଅନେକ ଲୋକ ଲାଗନ୍ତି ଏବଂ ସେଇ କଥାକୁ ସୃଷ୍ଟି ବାଧା ଦେଇ ଏ ବିକାଶ ଲୋକ ଯଦି ଠିକ ଢଙ୍ଗରେ ବୁଝିଗଲା,
କୋଉଠି ନା କୋଉଠି ନାଗରିକ ବର୍ତ୍ତମାନ ସଚେତନ ଅଛନ୍ତି। ମୋଦି ନବୀନ ମ୍ୟାଜିକ ସେ ସେଥିରେ ଯାଉନାହାନ୍ତି, ଦେଖୁଛନ୍ତି ଯେ
ନାଗରିକ ମ୍ୟାଜିକ ମ୍ୟାଜିକ। ଆଜ୍ଞା ଶୁଣନ୍ତୁ, ମ୍ୟାଜିକ ଫାଜିକର କଥାବାର୍ତ୍ତା ଏଠି ଆଦୌ ନାହିଁ। ଏକଦମ ନବୀନ ଫବୀନ ମ୍ୟାଜିକର ଯଦି କଥାବାର୍ତ୍ତା ଥାନ୍ତା,
ମୋଦି ମ୍ୟାଜିକ ଟ୍ରେଣ୍ଡ ଚାଲିଛି ଜାତୀୟ ସ୍ତରରୁ, ଆମେ କହୁନୁ।
ନା, ମୋଦି ମ୍ୟାଜିକର ମୋଦି ମ୍ୟାଜିକ ନୁହଁ, ମୋଦିଙ୍କର ବିକାଶ ଧାରାରେ ଲୋକ ଯୋଡ଼ି ହେବା ପାଇଁ ଯାଉଛି। ଧୀରେ ଧୀରେ ଏ କଥାକୁ ଲୋକ ଉପଲବ୍ଧି କଲାଣି, ହୃଦୟଙ୍ଗମ କଲାଣି ଯେ ମୋଦିଜୀ ଯେଉଁ କଥାକୁ ବିରୋଧୀ ଦଳମାନେ କହୁଛନ୍ତି ବା ଯିଏ ସହି ପାରୁନାହାନ୍ତି ଅଶ୍ୱାବୋଧ ପ୍ରକାଶ କରୁଛନ୍ତି, ଗପ ବା ମିଛୁଆ ବୋଲି କହୁଛନ୍ତି।
କିଛି ଲୋକ ହ୍ୟାଶଟ୍ୟାଗ ମୋଦି ମ୍ୟାଜିକ ବୋଲି କହୁଛନ୍ତି।
ନାଇଁ, ଏ କଥାକୁ ସେ କହିଲା ବେଳେ ତ ଭାରତବର୍ଷର ଜନତା ଜନାର୍ଦ୍ଦନ ମୋଦିଙ୍କର ଭାଷଣକୁ ମହାମନ୍ତ୍ରରେ ଗ୍ରହଣ କରିଛନ୍ତି। ଆଜି ବିହାର ତାର ପରିଣତି ଦେଖେଇଛି। ତେଣୁ ଏ କଥା ନିଶ୍ଚିତ ସତ୍ୟ, ବାଧା ତ ନିଶ୍ଚିତ ଆସିବ। ଗୋଟେ ଭଲ କାମ କରିବାକୁ ଗଲାବେଳେ ବିକାଶକୁ ଯେତେବେଳେ 70 ବର୍ଷ ଧରି ବନ୍ଧା ପକାଯାଇଥିଲା, ତାପରେ ଯେତେବେଳେ ବିକାଶର ଧାରା ଟିକେ ବଢ଼ୁଛି, ସେତେବେଳେ ତ କେହି ନା କେହି ଅଶ୍ୱାବୋଧ ହେବେ ଏବଂ
ନିହାତି ବାଧା ଉପୁଜୁଛି। ବିକାଶର ଧାରାକୁ ଯେତେବେଳେ ଆମେ ଯୋଡ଼ିବାକୁ ଚାହୁଁଛନ୍ତି, ବିକାଶର ଧାରାକୁ ଯେତେବେଳେ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ବାଧା ତ ଆସିବ। ବାଧାକୁ ଅତିକ୍ରମ କରି ଆଗକୁ ଯିବାକୁ ଚାହିଁବ ବୋଲି ମଧ୍ୟ ଆମେ ମଧ୍ୟ ଆଶା କରୁଛୁ, ବିଜେପି ମଧ୍ୟ ଆଗକୁ ଯାଉ।